Hello guys, Jay Jagannath. Welcome back to my new vlog. ମାନେ ବହୁତ ଦିନ ପରେ, ବହୁତ ଦିନ ତ କହିବିନି, 3 ଦିନ ପରେ ଭିଡ଼ିଓଟା କରୁଛି, କାହିଁକିନା ଯେଉଁ ପିକନିକ୍ ଯାଇଥିଲୁ ତ ତାର ଭିଡ଼ିଓ ଏତେ ହେଇଯାଇଥିଲା, ତ ସେଥିପାଇଁ ତାକୁ ବାଧ୍ୟ ହେଇକି ପାର୍ଟ ପାର୍ଟ କରିକି ମୁଁ ପକେଇଲି। ସେଥିପାଇଁ ଟିକେ ରେଷ୍ଟ ବି ମିଳିଗଲା, ଭଲ ହେଲା। ନହେଲେ ତ ସେମିତି କରିଥାନ୍ତି। ତ ଏବେ ପୁଣି ସେମିତି ଆଜି ହେଉଛି କେଉଁ ବାର? ଆଜି ହେଉଛି ଗୁରୁବାର। ଆଉ ମୁଁ ଯାଉଛି ଅଫିସ୍, ବାହାରି ସାରିଲାଣି। ମୁଁ ଚୁଟିଟା କାଟିଥିଲି, ଟିକେ ଟିକେ ଉଠିଗଲାଣି, ମିଶିଗଲାଣି ଟିକେ ଟିକେ। ମୋ ଭଉଣୀ ଦେଖିକି କହୁଛି ସକାଳେ, କହୁଛି କ'ଣ ଗଞ୍ଜା ଭଳିଆ ଚୁଟିଟା କାଟି ଦେଇଛି, ମୋ ବୋଉକୁ କହୁଛି। ତ ଚାଲ ଏବେ ଯିବା, ପୁଣି ଅଫିସ୍ ଯିବା। ଆଉ ଅଲରାଇଟ୍ ଗାଇସ୍, ଫାଇନାଲି ଆସିକି ଅଫିସରେ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯାଇ କାମ କରିବା, ତାପରେ ଦେଖା ହେବା କାମ ସରିଲା ପରେ। ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଲି, ଚାଲନ୍ତୁ ଯିବା। ଲଞ୍ଚ ବ୍ରେକ୍ରେ ଆସିଛି ଅଫିସ୍, ତ ଆଉ କିଛି ଭିଡ଼ିଓ କରିନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ହେଇଛି। ବୋଉ ଏଇଠି ଶୋଇଛି, ଖାଇବାକୁ ଦିଅ।
କଣ ଆଇଲେ ଶୋଇ ଦଉଛନ୍ତି, ଖାଲି ଉଠେଇବ।
ହଉ, ମୁଁ ବୁଲିକି କୁହେ। ତାଙ୍କ ଭିତରେ ବାଡ଼ା ବାଡ଼ି ହେଇକି ଲାଷ୍ଟକୁ ବୋଉ ଦେଲା ଖାଇବା ପାଇଁ।
ନିଜେ ତ ଆଣିକି ଖାଇପାରୁନୁ, ଆକୁ ତାକୁ କହୁଛୁ।
ଖାଇବାକୁ ଟିକେ ବାଡ଼ିକି ଦେବ, ଏତେ କଷ୍ଟ। ମୁଁ ସେଇଟା ଅଫିସରେ ଖଟି ଖଟି ଆସିବି।
ଅଫିସରେ ଯାଉଛି ତ ମାଟି ଟେକିବାକୁ ନା ବିଲ ମାଟି ଦେବାକୁ ଆଳୁକେରେ?
ଆଉ
ହଁ।
ସେଥିରେ ଫିଜିକାଲି ମାନେ ପେନ୍ ହୁଏ, ଏଥିରେ ମେଣ୍ଟାଲି ପେନ୍ ହେଉଛି, ମେଣ୍ଟାଲି ଷ୍ଟ୍ରେସ୍ ସିଷ୍ଟମ କାମରେ।
ଶରୀର
ଛାଡ଼, ଦେଖନ୍ତୁ ଖାଇବା କ'ଣ ହେଇଛି। କ'ଣ ହେଇଛି? ଭାତ, ଡାଲି, କଲରା ଭଜା, ଶାଗ ଭଜା, ଏଇଟା ଭଲ ଜିନିଷଟା, ବଡ଼ି ଆଳୁ ଚଟଣି, ଏଇଆକୁ ଲଗେଇ ଭାତ ଉଠିଯିବ। ଏଗୁରା ଥୁଆ ହେଇ ହବ। ଚାଲ ଖାଇଦେବା, ତାପରେ ବାହାରିବା। ତ ଗାଇସ୍, ଏବେ ଅବଭିୟସଲି ଟାଇମ୍ ହେଲାଣି ଛୁଟି ଟାଇମ୍। ଆପଣମାନେ ବି ଦେଖିକି ଜାଣିଦେଇଥିବେ କି ନାଇଁ, ଇଏ ସକାଳେ ଯାଉଛି, ତାପରେ ଖରାବେଳେ ଖାଇବାକୁ ଯାଉଛି, ତାପରେ ରାତିରେ ଘରେ ଯାଉଛି, ଘର ଦେଖ ସେତିକି। ମୁଁ କ'ଣ କରିବି, କ'ଣ ଆଉ କରିବି? କାରଣ ଏବେ ଯିବା, ଟିକେ ପ୍ଲାନ୍ ଅଛି, ଟିକେ ଛୁଆ ସବୁ ମିଶିକି କ'ଣ ଟିକେ ରୋଷେଇବାସ କରିବାର ପ୍ଲାନ୍ ଟିକେ ଅଛି। ଯଦି ହେଲା ବଢ଼ିଆ, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଚାଲନ୍ତୁ ଯିବା। ଗାଇସ୍, ଏବେ ଆସିଛି ମୁଁ ବରଗଡ଼ ଟିକେ। ଏଠି ଭାଇଙ୍କର ରୋଲ୍ ଟିକେ ଫେମସ୍, ତ ଖାଇବା ପାଇଁ। ଏଇଟା ହେଉଛି ଭାଇଙ୍କର ଦୋକାନ। ତ ଗାଇସ୍, ଭାଇ ମନା କଲେ କି ତାଙ୍କର ଭିଡ଼ିଓ କରିବା ପାଇଁ, କାହିଁକି ନା କ'ଣ ଭିଡ଼ିଓ ଫିଡ଼ିଓ ଆଉ ସବୁ କିଏ କ୍ରିଏଟର୍ ଆସି କ'ଣ ଭିଡ଼ିଓ କରିଥିଲେ, ତାଙ୍କୁ କ'ଣ କମେଣ୍ଟରେ ଭାଷା ଭାଷା କହିଥିଲେ, ସେଥିପାଇଁ ଭାଇ ମନା କରିଦେଲେ ଭିଡ଼ିଓ କରିବା ପାଇଁ। କହିଲେ ଆପଣ ଆପଣଙ୍କର କରନ୍ତୁ, ତାଙ୍କର ନ କରିବା ପାଇଁ। ତ ମୁଁ ତାଙ୍କର ଭିଡ଼ିଓ କରିନାହିଁ, ମୁଁ ଏବେ ଖାଲି ମୋର କରିବି। ଆଉ ସକ୍ସ ପକେଇ ସାରିଲାଣି। ସିଏ କହୁଛି ପେଟ କାଟିବ। ଆରେ ପେଟ କେମିତି କାଟିବ? ମୁଁ ବା ଆଗୁଆ ଖାଇ ଦେଇଥିବି, ପଛରେ ଭିଡ଼ିଓ କାଲି ପଡ଼ିବ, ଆଉ ପେଟ କେମିତି କାଟିବ? ନାଇଁ ଗାଇସ୍, କେହି ଆଶା କରିବେନି। ଯଦି ଖାଇବାର ଅଛି ଏଇଠି, ନାଇଁ ନା, ଯଦି ଆପଣମାନଙ୍କର ଖାଇବାର ଅଛି ଏଇଠି ବରଗଡ଼ ପଳେଇ ଆସି ଏଇଠି ଖାଇଦେବେ। ମୋ ଖାଇବାରେ କାହିଁ ଆଶା ଭାଷା କରିବେ? ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା, ତାପରେ ଯାହା ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆସିଥିଲି ଏଇଠି, ମାନେ ଯେଉଁ ଭାଇଙ୍କର ଆମ ଝାରପଡ଼ା ଗାଁରେ ଯେଉଁ ଫେମସ୍ ଅଣ୍ଡା ତଡ଼କା ପାଇଁ, ସେଇଠିକି ଆସିଥିଲି ଏବେ। ତାପରେ ସେଇଠି ନେଇକି ଏବେ ଯିବା ଚଣା ମସଲା ନେବା ପାଇଁ ଆସିଛୁ। ଅଣ୍ଡା ତଡ଼କା ଆସ, ଗୁରୁବାର ଅଣ୍ଡା ତଡ଼କା ଘରେ ଖାଇବେନି ବାପା, ସେଥିପାଇଁ ଚଣା ମସଲା ନେଇକି ଆସିଛି। ଦେଖନ୍ତୁ, ହୋଟେଲ କାହ୍ନା, ଝାରପଡ଼ା ତ ଯେଉଁମାନେ ରୁହନ୍ତି ସେ ସବୁ ଜାଣିଥିବେ। ଏଇଠି ତିଆରି ହେଉଛି। ଏପଟ ଭାଇ ହେଲେ, ଇଏ ହେଲେ ମେନ୍ ସେଫ୍, ଇଏ ହେଲେ ତାଙ୍କ, ଇଏ ବି ଆଉ ଗୋଟେ ସେଫ୍ ଅଛି। ଏ ତିନି ଜଣ ଏ ସେପଟ ଅନେଇ। ତ ଗାଇସ୍, ପଳେଇ ହେଲା ଚଣା ମସଲା। ଏବେ ଯିବା ଘରେ ଦେଇଦେବା, ଘରେ ବାପା ଖାଇବେ। ଆଉ ନିଅନ୍ତୁ ଗାଇସ୍, ଇଏ ହେଲା ସ୍ପେଶାଲ ଚାଟ୍, ଇଏ ହେଲା ସ୍ପେଶାଲ ଚଣା ମସଲା, ଆଉ ଇଏ ହେଲା ସ୍ପେଶାଲ ବୋଉ। ହଁ, ରୁଟି କ'ଣ ଲଗେଇ ଖାଇବି? ଖାଇଦେବା, ବାପା ଖାଇବା, ଗୁଗୁଲି ଖାଇବା ବା। ମୁଁ ଆକ୍ଚୁଆଲି ରୋଲ୍ ଗୋଟେ ଖାଇ ଦେଇଛି, ଆଉ ରୁଟି ପଟେ ଦୁଇ ପଟ ଖାଇଦେବି, ଆଉ କ'ଣ। ନା ବାପା ଗୁଲି ଖାଇବେ, ଥାଉ ଥାଉ, ନହେଲେ ଦରକାର ନାହିଁ ମ।
ସେ ସକାଳେ ଖାଇବ, ସେ ଶୋଇ ପଇଲାଣି। ଫୋନ କରିଥିଲି ସେତେବେଳେ ଯାଇଥିଲା।
ତୁ ତ କହିଲୁ 9ଟା ବେଳକୁ ନେଇକି ଆସିବୁ ଆଉ।
9ଟା ବେଳକୁ ନେଇକି ଆସିବି।
ମତେ କହିଲା 9ଟା ବେଳକୁ ନେଇକି ଆସିବ। ମୁଁ 9:30 ବେଳକୁ ଆଇଲା ବେଳକୁ କହୁଛି ସେ ଶୋଇ ପଡ଼ିଲାଣି, ତୁ ଜଲ୍ଦି ଆଣିଥାନ୍ତୁ। ମତେ ବି ନିଦ ମାଇଲାଣି, ଖାଇଦେଲା ପରେ ନିଦ ଲାଗୁଛି।
ଯାଉନୁ କ୍ଷୀର ପିଇଦେବୁ, ଶୋଇବୁ ଆଉ।
କ୍ଷୀର ଟିକେ ପିଇଦେବା, ଶୋଇବା ଆଉ। ତ ଗାଇସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।